ସେ କୁରେଶୀ ସାହେବ ଉଠେଇ ନେଇଯିବା, କଣ କରିବି ଆମେ?
ହେଲେ ଛିଡୁ।
ହଁ।
ହେଲେ ଛିଡୁନି।
ଛିଡୁନି। ଡବଲ ଗୁଡ଼ା ପକେଇଲେ କଣ ହବ ପରା?
ପକେଇଲୁ।
ଡବଲ ଗୁଡ଼ା ହବ। ଆଜ୍ଞା କାଞ୍ଜି ବଢିଆ ମସିନ ହେଇଗଲା, ଡବଲ ଗୁଡ଼ା ପକେଇଲେ ଗୁରୁ। ହଁ।
ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼, ଶିଶିମା କଳା ରୁଦ୍ରମା ରୁଦ୍ର।
ଭବାନୀ।
ହେ ଋଷିପୁତ୍ର ମାନେ, ରୁଦ୍ରକାଳୀ ମାଙ୍କ ଆଦେଶ ଅନୁସାରେ ପଡା ପାଣି ଯିବା ପାଇଁ ହାଣ୍ଡି ଖଣ୍ଡେ ତିଆରି କରିଦିଅ।
ହଁ।
ଚାଲେ କୁମ୍ଭାରୁଣୀ, କୁମ୍ଭାରୁଣୀ।
କୁମ୍ଭାରୁଣୀ ଆଇନି, କୁମ୍ଭାରୁଣୀ ଆଇନି, କୁମ୍ଭାର ଅଛି।
ଆରେ କୁମ୍ଭାରୁଣୀ ଗଲା କୁଆଡେ?
କୁମ୍ଭାରୁଣୀ ଘରେ ଅଛି।
କଣ କରୁଛି?
ପିଲାକୁ କ୍ଷୀର ଦଉଛି ଆଉ ରାନ୍ଧୁଛି।
ହାଣ୍ଡି ତିଆରି କରୁଛି କିଏ?
ହାଣ୍ଡି କୁମ୍ଭାର, କୁମ୍ଭାରୁଣୀ।
ଆରେ କୁମ୍ଭାର ପିଲା।
ହଁ।
ଆଜି ମାଙ୍କ ପାଇଁ ଭଲ ହାଣ୍ଡି କଣ ଦେଇପାରିବୁ?
ମାଙ୍କ ପାଖରେ ଦେବି।
ଦେବୁ?
ଆଉ ଲେଟ୍ ହବ।
କଣ ଲେଟ୍ ହବ?
ଆରେ କୁମ୍ଭାରୁଣୀ ଆଇଲେ ତ ଦି ଜଣ ଚକୁଡା ଚକୁଡି କାଦ କଲେ ହାଣ୍ଡି ତିଆରି କରିବୁ। ମୁଁ ଏକଲା କରିଦେବି କି?
ଆରେ ହାଣ୍ଡି ତିଆରି କରିବା ସହଜ କାମ।
କଣ ସହଜ କାମ? କହିଦେଲେ ହେଲା କି ହାଣ୍ଡି ତିଆରି କରିବା ସହଜ?
ଚକଡ଼ା ବୁଲେଇ ଦେଲେ ହାଣ୍ଡି ଗୁଡ଼ା ବାହାରି ପଡିଲା।
ଚକ ବୁଲେଇଲେ ତା ବେକ କାଟିବାଟା ସେଇଟା ଦେଖିବାକୁ ପଡିବ। ଏ ଚକଟା ବୁଲେଇ ଦେଲେ କୋଉଠି ହେଇଯିବ? କୁମ୍ଭାରୁଣୀ ଆଇବ, ସେ ବେକଟା ଧରିବ, ମୁଁ କାଟିଲେ ଭଲ ହଉଛି।
ହଉଛି?
ହଁ।
ଆଚ୍ଛା, ମୁଁ ଗୋଟେ ଅଧଘଣ୍ଟା ପରେ।
ହଁ, ଅଧଘଣ୍ଟା ଛାଡ଼ିକିରି ଆସ।
ହଁ।
ହଉ।
ସେ କୁମ୍ଭାର ପିଲା।
ହଁ।
ହାଣ୍ଡି ହେଲା?
ହାଣ୍ଡି କୋଉଠି ହେଇଛି? ଏଇଠି ବାଲିସିଆ ମାଟିକି ଏକଲା କେତେ କୁଦିଲେ ହେଲେ ପାଖକୁ ଆସୁନି। ଆଉ ମୁଁ ଡାକି ଆମର ବୁଢୀ ଡାକିବି, ଦି ଜଣ ଯାକ କୁଦା କୁଦି ହେଲେ ସେମାନେ ପାଖକୁ ଆସିବ।
ହଇରେ।
ହଁ।
ଭୁଲ ଅଛି କଣ ବୁଝିଲୁ?
କଣ ଭୁଲ ହଉଛି?
ତନ୍ତ ଯଦି ଆହୁରି ସ୍ପିଡରେ ବୁଲିବ, ହାଣ୍ଡି ଚଞ୍ଚଳ ବୁଲିବ।
ହଁ, ସେଇଟା ତ ଦି ଜଣ ଯାକ ଆମେ କୁଦା କୁଦି ହେଲାଠୁ ତାହେଲେ ସ୍ପିଡ ବୁଲିବାର ଅଛି। ହଁ, ହଉ।
ଟିକେ କାଟିବାକୁ। ହଁ, ବୁଢୀ ଆସିଲେ ସ୍ପିଡ ବୁଲିଲା।
ବୁଲିଲା।
ହଁ, ବଢିଆ ହାଣ୍ଡି ହେଲା।
ଆସିଲା କଳା ପାହାଡ଼ ଭାଙ୍ଗିଲା ଦ୍ୱାର ବାବା ଶିଶୁ କଳା କାଳୀ ମାଙ୍କୁ ବଧେ। ହଏ ସୁପୁତ୍ର ମାନେ।
ଯଥା।
ଦଣ୍ଡ।